ନବଜୀବନ ଅନାଥ ଆଶ୍ରମରେ ଓଡିଶା ବ୍ରାହ୍ମଣ ସମିତି ତରଫରୁ ରନ୍ଧା ଖାଦ୍ୟ ବିତରଣ। ଓଡିଶା ବ୍ରାହ୍ମଣ ସମିତି, ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା, ଓଡିଶା ପ୍ରଦେଶ ତଥା ଅଖିଳ ଭାରତୀୟ ବ୍ରାହ୍ମଣ ଏକତା ପରିଷଦ ମିଳିତ ସହଯୋଗରେ ନବଜୀବନ ଅନାଥ ଆଶ୍ରମରେ ଅନାଥ ଶିଶୁମାନଙ୍କୁ ରନ୍ଧାଖାଦ୍ୟ ବିତରଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଓଡିଶା ବ୍ରାହ୍ମଣ ସମିତିର ସଭାପତି ତଥା ବ୍ରହ୍ମପୁର ବେଦ ଭବନର ଅଧ୍ୟକ୍ଷ ପ୍ରାଚାର୍ଯ୍ୟ ଶ୍ରୀ ମନୋଜ ପାଣିଗ୍ରାହୀ ଏବଂ ସମିତିର ଅନ୍ୟ କାର୍ଯ୍ୟକର୍ତ୍ତା ରହି ପରିଚାଳନା କରିଥିଲେ। ଓଡିଶା ବ୍ରାହ୍ମଣ ସମିତି ଆଗକୁ ମଧ୍ୟ ଆହୁରି ଅନେକ ଜନକଲ୍ୟାଣକାରୀ ଯୋଜନା କରିବା ସହ ବ୍ରାହ୍ମଣ ତଥା ସନାତନ ଧର୍ମର ସୁରକ୍ଷା, ଗୋମାତାର ସୁରକ୍ଷା ଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନେବ ବୋଲି ସଭାପତି ଶ୍ରୀ ପାଣିଗ୍ରାହୀ ମହୋଦୟ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।